ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ପାଖରେ, ଯେଉଁଠିକି ବାତ୍ୟା ୟାସ୍ର ପ୍ରକୋପ ଲୀଳା ଲୋକମାନଙ୍କ ଭିତରେ ଛନକା ପଶାଇ ଦେଇଛି, ଭୟଭୀତ କରିଛି। ଗତକାଲିର ଚିତ୍ର ଆମେ ଦେଖିଥିଲୁ ସମୁଦ୍ର କୂଳରେ। ମୋ ସହଯୋଗୀକୁ ଦେଖାଇବା ପାଇଁ କହିବି, ସମୁଦ୍ର କୂଳରେ ଗତକାଲିର ଚିତ୍ର, ଆଜିର ଚିତ୍ର। ଆଜିର ଚିତ୍ର ଯାହା ଆମେ ଦେଖିବାକୁ ପାଉଛୁ, ସମୁଦ୍ରର ଲହରୀ ତୁହାକୁ ତୁହା ମାଡ଼ି ଚାଲିଥିବା ସ୍ଥଳେ କଳା ମେଘ ବାଦଲ ଘୋଟି ଆସିଛି। ତେଣୁ ଲୋକମାନେ 2020 ମସିହାରେ ଯେଉଁ ବାତ୍ୟାକୁ ସାମ୍ନା କରିଥିଲେ ଭୋଗରାଇବାସୀ, ଆଜି 2021 ମସିହାର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାଠୁ ବହୁତ ପ୍ରକୋପ ହେବ ବୋଲି ଲୋକମାନଙ୍କ ମନରେ ଛନକା ପଶି ଆସିଲାଣି। ତଥାପି ଭୋଗରାଇବାସୀ ତାଙ୍କ ମନରେ ଦମ୍ଭ ରହିଛି ଯେ ଆମେ ଏହାକୁ କେମିତି ସହଜରେ ଅତିକ୍ରମ କରିଯିବୁ, ସହଜରେ ପାରି ହେବୁ। ତ ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ଆମର ଏଇ ନଦୀ କୂଳିଆ ପଟେ, ସମୁଦ୍ର କୂଳିଆ ପଟେ ପାଞ୍ଚଟି ପଞ୍ଚାୟତ ଅଛି। ପାଞ୍ଚଟି ପଞ୍ଚାୟତର ପାଖାପାଖି 2000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ରହିବା ସତ୍ତ୍ୱେ ବନ ବିଭାଗର ଟିମ୍ ମଧ୍ୟ ରହିଛନ୍ତି ଏବଂ ଭୋଗରାଇରେ ଦମକଳ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ଜି ଜାନ୍ ଲଗାଇ ଦେଇଛନ୍ତି କି କୌଣସି ମୁହୂର୍ତ୍ତରେ ଲୋକମାନଙ୍କୁ ସେମାନେ ହଇରାଣ ହରକତ ନ କରିବା ପାଇଁ ଯଥାଶୀଘ୍ର ଯେମିତି ପାରିବେ ତାଙ୍କୁ ସମ୍ଭବତଃ ତାଙ୍କୁ ସେମାନେ ସୁରକ୍ଷା ଦେବେ। ଆମେ ଏ ବିଷୟରେ ପଚାରି ବୁଝିବୁ, ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି। ବାତ୍ୟା ୟାସ୍କୁ ନେଇକି ଆପଣମାନଙ୍କ ମନରେ କ'ଣ?
ଦେଖନ୍ତୁ, ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ଭୋଗରାଇବାସୀ ଫନି ପାଖରୁ, ଆମ୍ଫାନ ପାଖରୁ ବିଭିନ୍ନ ପ୍ରକାର ବାତ୍ୟାରେ କ୍ଷୟକ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ସାଧାରଣ ଲୋକ ଯେଉଁମାନଙ୍କର ଚାଳ ଛପର ଘର, ଯେଉଁମାନଙ୍କର କଚା ଘର, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ଗୋଟିଏ କଥା ମୁଁ ଆମର ପ୍ରଶାସନର ଦୃଷ୍ଟି ଆକର୍ଷଣ ନେବି। ଆଜି ଚନ୍ଦନେଶ୍ୱର ବଜାରରେ ନାହିଁ ନଥିଲା ପରିବା ଦର। ଆପଣଙ୍କର ବାଇଗଣ ଆଜି ଚନ୍ଦନେଶ୍ୱର ବଜାରରେ 80 ଟଙ୍କା କେଜି ବିକ୍ରି କରୁଛନ୍ତି। ନାହିଁ ମାନେ ମନମୁଖୀ ଆପଣଙ୍କର ବେପାରୀମାନେ ଦରଦାମ ନେଉଛନ୍ତି। ତେଣୁ ସାଧାରଣ ଲୋକ ଏଇ ଯେଉଁ ମହାମାରୀ ସମୟରେ ପୁଣି ବାତ୍ୟା, ତେଣୁ ଲୋକଙ୍କର ଜୀବନ ଜୀବିକା ବହୁତ କ୍ଷତିଗ୍ରସ୍ତ ହେଇଛି। ବିଶେଷ କରି ଆପଣମାନେ ଭୋଗରାଇରେ ଯେଉଁ ଚାଷୀମାନେ ଯେଉଁ ମାନେ ଧାନ ଚାଷଟାକୁ ଅମଳ କରି ନେଇଛନ୍ତି, କିନ୍ତୁ ଯେଉଁ ପାନ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ତେଣୁ ଆମର ବାବା ଚନ୍ଦନେଶ୍ୱରଙ୍କ ଠାରେ ନିବେଦନ ଯେ କି ଭୋଗରାଇକୁ, ସାରା ଓଡ଼ିଶାକୁ ଆମର ଏ ମହାମାରୀ ଏବଂ ବାତ୍ୟାରୁ ରକ୍ଷା କରିବା ପାଇଁ।
ଶୁଣି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ପୁଣି ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସୁଛୁ, ବର୍ତ୍ତମାନ ମେଘ ଅଲରେଡ଼ି ପଡ଼ିସାରିଲାନି ସମୁଦ୍ର କୂଳରେ, ଥପ ଥପ ମେଘ ପଡ଼ିଛି। ମୁଁ ମୋର ସହଯୋଗୀଙ୍କୁ କହିବି ସେ ତାଙ୍କର ଦେଖାଇବା ପାଇଁ। ହଁ, ଆମେ ଆଉ ଜଣେ ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା। ଆପଣ କ'ଣ କହିବେ, ବାତ୍ୟା ୟାସ୍କୁ ନେଇ ଆପଣ କେତେ ଦୂର?
ନିହାତି ସାର୍, ଯେଉଁ ୟାସ୍ ବାତ୍ୟାକୁ ନେଇକି ତ ଆମେ ନିଶ୍ଚିତ ଭାବରେ ଭୟଭୀତ ଥିଲେ ମଧ୍ୟ ଆମେ ତିନି ତିନିଟି ଆମେ ବାତ୍ୟାକୁ ମଧ୍ୟ ଆମେ ପ୍ରୋବ୍ଲେମ୍ ଫେସ୍ କରିଛୁ, ଏଟାକୁ ମଧ୍ୟ ଆମେ ଫେସ୍ କରିବୁ। ଏପଟେ କହିବାକୁ ଗଲେ କରୋନାର ଯେଉଁ ପ୍ରକୋପ ମାଡ଼ି ଚାଲିଛି, ଏପଟେ ମଧ୍ୟ ଆମର ଏଇ ଯେଉଁ ଆମର ବାତ୍ୟାର ପ୍ରକୋପ ଆମକୁ ବହୁତ ଭୟଭୀତ କରୁଛି। ଆମେ ଜାଣିଛୁ ଆମର ଭୋଗରାଇ ମାଟିରେ ହେଉଛି ଧାନ ବିନ ହେଉଛି ଆମର ଟିକେ ପ୍ରସିଦ୍ଧ ଏବଂ ଧାନ ବିନ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆମ ବର୍ତ୍ତମାନ ନଷ୍ଟ ହୋଇ ଚାଲିଛି। ଏପଟେ ପନିପରିବା ଦର ମଧ୍ୟ ହାଇ ଭାବରେ ବୃଦ୍ଧି ପାଇବା ଚାଲିଛି। ତ ଆମେ ବିଭିନ୍ନ ପ୍ରକାର ଆମେ ସମସ୍ୟା ମାନେ ଫେସ୍ କରୁଛୁ। ତ ମୁଁ ଆପଣଙ୍କ ସରକାରଙ୍କୁ ଅନୁରୋଧ କରିବି ଯେ ଆମକୁ ନିଶ୍ଚିତ ଭାବରେ କିଛି ୟାର ଫେସିଲିଟି ଦିଅନ୍ତୁ।
ଶୁଣିଲେ ଆପଣ ଏଇ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଆମେ ଆଉ ଜଣେ ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା। ଆପଣ ବାତ୍ୟା ୟାସ୍କୁ ନେଇ କେତେ ଦୂର ଭୟଭୀତ ଅଛନ୍ତି?
ଆମେ ବାତ୍ୟା କଣ୍ଟିନ୍ୟୁ ଦୁଇ ତିନି ଥର ଆମେ ଏହାକୁ ଫେସ୍ କରିସାରିଲୁନି। ତଥାପି ଭୟଭୀତ ଯେ ଗୋଟେ କାରଣ ହେଉଛି ଏଇ ଯେଉଁ ବାତ୍ୟା ୟାସ୍କୁ ନେଇ ଯେଉଁ ଆମର ଚାଷୀ ସବୁ ଏଠିର ନିର୍ଭର କରନ୍ତି ପାନ ଚାଷ ଉପରେ, ତ ସେଇଟା ପାଇଁ ଆମେ ଭୟଭୀତ। କିନ୍ତୁ ପ୍ରଶାସନିକ ଆମ ପଛରେ ପୁରା ଲାଗି ରହିଛନ୍ତି, ଏହାର ସହଯୋଗ କରୁଛନ୍ତି। ତ ଆମେ ପୁରା ବର୍ତ୍ତମାନ ବିନା ଟେନସନ୍ରେ ଅଛୁ, କିଛି ପ୍ରୋବ୍ଲେମ୍।
ବର୍ତ୍ତମାନ ଶୁଣୁଥିଲେ ଏ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯାହା ବର୍ତ୍ତମାନ ଜଣାଗଲା, ପବନ ଆସ୍ତେ ଆସ୍ତେ ବହି ଚାଲିଛି, ତତ୍ସହିତ ଆପଣ ସମୁଦ୍ରର ପ୍ରକୋପ ମାଡ଼ି ଚାଲିଛି ଏବଂ କଳା ବାଦଲ ମଧ୍ୟ ବର୍ଷିବାରେ ଲାଗିଛି। ତେଣୁ କରିକି ଲୋକମାନଙ୍କୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଭୋଗରାଇବାସୀଙ୍କୁ ସଚେତନ କରିବା ପାଇଁ ତାଙ୍କୁ ଏବେ ପ୍ରସ୍ତୁତ ଅଛନ୍ତି ପ୍ରଶାସନ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖିବାକୁ ଗଲେ ଭୋଗରାଇ ବ୍ଲକରେ ଆପଣଙ୍କ 50ଟି ପଞ୍ଚାୟତ ଭିତରୁ ଯଦିଓ ଭୋଗରାଇ ମାନଚିତ୍ରରେ ଭାଗ ଭାଗ ହୋଇନାହିଁ, କିନ୍ତୁ ଆମର ମୌଖିକ ହିସାବରେ ଦେଖିବା ପାଇଁ ଗଲେ ଆପଣଙ୍କର ଉତ୍ତର ଓଡ଼ିଶା ଓ ଉତ୍ତର ଭୋଗରାଇ, ଦକ୍ଷିଣ ଭୋଗରାଇ। ଉତ୍ତର ଭୋଗରାଇରେ 18ଟି ପଞ୍ଚାୟତ ଥିଲାବେଳେ ଦକ୍ଷିଣ ଭୋଗରାଇରେ ଆପଣଙ୍କର ହେଉଛି 32ଟି ପଞ୍ଚାୟତ। ତ 32ଟି ପଞ୍ଚାୟତର 22ଟି ଆପଣଙ୍କର ବିଶ୍ରାମସ୍ଥଳୀ ସଜାଗ ପ୍ରସ୍ତୁତ ହେଇ ସରକାର ରଖିଛନ୍ତି ତଳିଆ ଅଞ୍ଚଳ ଲୋକମାନଙ୍କୁ ସମସ୍ୟାର ସମାଧାନ ହେଲେ ସେମାନଙ୍କୁ ନେଇ ତା ଦେହରେ ରଖିକି ଶୁଖିଲା ଖାଦ୍ୟ ଦେବା ପାଇଁ। ଏବଂ ଏଇ କରୋନାର ପାଣ୍ଡେମିକ୍ ଟାଇମ୍ରେ ସମସ୍ତ ନିୟମକୁ ମାନି ସାନିଟାଇଜର କରିବା ସହିତ ପାଣି ବ୍ୟବସ୍ଥା ଏବଂ ସବୁ ପ୍ରକାର ସୁବିଧା ସୁରକ୍ଷା ଭିତରେ ସେମାନେ ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରଶାସନ। ତେଣୁ ଭୋଗରାଇବାସୀ ମନରେ ସେମିତି ଭୟ ଥିଲେ ମଧ୍ୟ ପ୍ରଶାସନ ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ତତ୍ପରତା ଦେଖାଇଛନ୍ତି। ତ ଭୋଗରାଇ ବ୍ଲକରୁ ଦିଲ୍ଲୀପ କୁମାର ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।